Hello friends, welcome to ଓଡିଆ ବାଇକର୍. This is your own Arpit Barjana. Last ମୁଁ ଛାଡ଼ିଥିଲି ଆମର ହିମାଲୟାନ ଭ୍ଲଗ୍, ମାନେ ରୟାଲ ଏନଫିଲ୍ଡ ହିମାଲୟାନର ଯେତେବେଳେ ଲଞ୍ଚ ଇଭେଣ୍ଟ ହେଇଥିଲା, ମୁଁ ସେଟାକୁ ଯାଇଥିଲି ଆଉ କ'ଣ ଏକ୍ସପିରିଏନ୍ସ କଲି, କ'ଣ ହେଇଥିଲା ସେଠି, ସେଗୁଡ଼ା ସବୁ ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ରେ ହିଁ ଦେଖେଇଥିଲି। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ରୟାଲ ଏନଫିଲ୍ଡ ହିମାଲୟାନ ଫାଷ୍ଟ ଲୁକ୍ କେମିତି ଲାଗୁଛି ଆପଣଙ୍କୁ। ଆଉ ଆଜି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ବାଇକ୍ ଆଣିକି ଆସିଛି, ଯେଉଁଟାକି ହେଉଛି ଟ୍ରାୟମ୍ଫ ସ୍ପିଡ୍ ଟ୍ରିପୁଲ୍ 1050, ମାନେ 1050 ବାଲା ମଡ଼େଲ୍। ମାନେ ଏଇଟା 1000 ସିସିର ସ୍ପିଡ୍ ଟ୍ରିପୁଲ୍ ମଡ଼େଲ୍। ଆକୁରେଟଲି କହିବାକୁ ଗଲେ 1048 ସିସି ଗାଡ଼ି, ବଟ୍ ମଡ଼େଲ୍ ନେମ୍ ହେଉଛି 1050 ସ୍ପିଡ୍ ଟ୍ରିପୁଲ୍। ଆଉ ଏ ଗାଡ଼ିର ଓନର୍ ହେଉଛି ଆମର ଗୋଟେ ସାନ ଭାଇ ଗୁଲସନ ଗୁଲ୍ଲୁ, ଆଉ ତାର ଇନଷ୍ଟାଗ୍ରାମ ନାଁ ହେଉଛି ଡାର୍କ କୋଡର। ସେ ବଢ଼ିଆ ବଢ଼ିଆ ସବୁ ରିଲ୍ସ ବନେଇକି ତା ଚ୍ୟାନେଲରେ ପୋଷ୍ଟ କରିଛି। ଆପଣମାନେ ଯାଇକି ସବୁ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆଉ ଏବେ ଆସନ୍ତୁ, ସିଧା ଯିବା ଆମେ ଗାଡ଼ିକୁ ଦେଖିବା ଆଉ ଗାଡ଼ିରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଏବେ କହିବି। ଏବେ ଗୋଟେ କମ୍ପ୍ଲିଟ୍ ୱାକ୍ ଆରାଉଣ୍ଡ କରିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଏ ଗାଡ଼ିରେ ଆପଣମାନଙ୍କୁ ମିଳିବ। ଫାଷ୍ଟ ଆପଣମାନଙ୍କୁ ମିଳିଯାଉଛି ଡୁଆଲ୍ ହେଡ଼ଲାଇଟ୍ସ। ଟୋଟାଲି ଗୋଟେ ମହୁମାଛି ଆଖି ଟାଇପ୍ର ହେଇଛି। ଏଠି ଦେଖିପାରୁଥିବେ, ପୁରା ଦୁଇଟା ଅଲଗା ଅଲଗା କମ୍ପାର୍ଟମେଣ୍ଟ ହେଇକି ବାହାରିଛି। ଦେଖିପାରୁଛନ୍ତି ତ? ଅଲଗା ସବୁ ସୁପର ବାଇକ୍ସ ଦେଖିଥିବେ, ଏଇ ଯେଉଁ ହେଡ଼ଲାଇଟ୍ ଅଛି, ହେଡ଼ଲାଇଟ୍କୁ କଭର କରିକି କିଛିଟା ଗୋଟେ ଫାଇବର ପାର୍ଟ ଥିବ, ପ୍ୟାନେଲ୍ସ ଥିବ। ବଟ୍ ଏଇଟା ସେମିତି ନାହିଁ, ପୁରା ଏକ୍ସପୋଜ ଫ୍ରଣ୍ଟ ଲାଇଟ୍ସ ଦେଖିପାରୁଥିବେ। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ମିଳିଯାଉଛି ଅପସାଇଡ୍ ଡାଉନ୍ ସକବ୍ଜର, ତା ସହିତ ଡୁଆଲ୍ ଫ୍ରଣ୍ଟ ଡିସ୍କ ବ୍ରେକ୍ ଆଉ ବ୍ରେମ୍ବୋର ଡିସ୍କ କାଲିପର, ଆଉ ତା ସହିତ ମାଷ୍ଟର ସିଲିଣ୍ଡର ଏଠି ଦେଖିପାରୁଥିବେ। ଆଉ ଏଇଟା ଆଡ଼ଜଷ୍ଟେବୁଲ୍ ରହୁଛି ଆପଣଙ୍କର। ତାପରେ ଏଠି ଆପଣମାନଙ୍କୁ ମିଳିଯାଉଛି ଆରସିବିର ଲିଭର ଗାର୍ଡ଼, ଯେଉଁଟାକି ଆଫ୍ଟର ମାର୍କେଟ ଇନଷ୍ଟଲ୍ କରାହେଇଛି। ଆଉ ତା ସହିତ ଟ୍ରାୟମ୍ଫର ଆକ୍ସେସରିଜ୍ରୁ ଏଠି ଆପଣମାନେ ଅଏଲ୍ କଣ୍ଟେନର ଦେଖିବାକୁ ପାଉଛନ୍ତି। ଆଉ ତା ସହିତ ଆପଣମାନଙ୍କୁ ମିଳିଯାଉଛି ଫ୍ରଣ୍ଟ ସାଇଡ଼୍ରେ 120/17 R17ର ଫ୍ରଣ୍ଟ ଟାୟାର। ଆଉ ଏଥିରେ ଏବେ ନୂଆ ଟାୟାର ବି ପଡ଼ିସାରିଛି ଯାହା ଦେଖୁଛନ୍ତି। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ଏଠି ମିଳିଯାଉଛି ଗୋଟେ ହେଲୋଜେନ୍ ଇଣ୍ଡିକେଟର, ଆଉ ତା ସହିତ ଗାଡ଼ିର ଆଉ ଗୋଟେ ପ୍ୟାନେଲ୍ ଯେଉଁଥିରେ ଲେଖା ହେଇଛି ସ୍ପିଡ୍ ଟ୍ରିପୁଲ୍ 1050। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଫ୍ରେମ୍ ପୁରା ଦେଖାଯାଉଛି, ପୁରା ଏକ୍ସପୋଜଡ ଫ୍ରେମ୍ ଅଛି ୟାର, ଯେଉଁଟାକି ଆ ଲୁକ୍ସଟାକୁ ମୋ ହିସାବରେ ଆହୁରି ଏନହାନ୍ସ କରୁଛି। ତା ସହିତ ଏଇଠି ମିଳିଯାଉଛି ଆପଣମାନଙ୍କୁ ଇନଲାଇନ୍ ଥ୍ରୀ ବାଲା 1048 ସିସିର ଇଞ୍ଜିନ୍, ଯେଉଁଟାକି ହେଉଛି ଅଏଲ୍ କୁଲ୍ଡ। ଏଇଠି ଦେଖିପାରୁଥିବେ ତାର ରେଡ଼ିଏଟର ଅଛି। ଆଉ ତା ସହିତ ଏଇଠି ଦେଖିପାରୁଥିବେ ରିଅର ମାଉଣ୍ଟେଡ୍ ସବ୍ ଫ୍ରେମ୍, ମାନେ ଆମର ଯେଉଁ ସିଟ୍ ପାର୍ଟ ଅଛି ସେଇଟା ଆଉ ଗୋଟେ ଫ୍ରେମ୍ରେ ବୋଲ୍ଟନ୍ କରାହେଇଛି। ଦେଖିପାରୁଥିବେ ଏଇଠି ବୋଲ୍ଟ ଦୁଇଟା ଲଗା ହେଇଛି। ଏଇ ବୋଲ୍ଟ ଦୁଇଟାରେ ହିଁ ଆମର ପଛ ସବ୍ ଫ୍ରେମ୍ଟା ଲାଗିଛି। ଆଉ ଏଇଟା ରହିଲା ଆମର ପିଲିୟନ୍ ଫୁଟରେଷ୍ଟ। ତା ସହିତ ଏଇଠି ଆମର ଆଉ ଗୋଟେ ଫୁଟରେଷ୍ଟ ରହିଲା। ଆଉ ଫୁଟରେଷ୍ଟ ଡିଜାଇନ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତାପରେ ଏଇଟା ରହିଲା ପଛ ବ୍ରେକ୍ ଲିଭରର ପ୍ୟାଡେଲଟା। ଏଟା ବି କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଦେଖୁଛନ୍ତି ତ କେଉଁ ଟାଇପ୍ର ଫୁଟରେଷ୍ଟ ହେଇଛି? ମଝିରେ ଗୋଟେ କଣା ହେଇଛି ଆଉ ତାପରେ କଣ୍ଟା କଣ୍ଟା ଟାଇପ୍ର ବାହାରିଛି, ସୋ that ତମ ଗୋଡ଼ ଯେମିତି ୟା ଉପରୁ କେବେ ସ୍ଲିପ୍ ନ କରେ। ଆଉ ତା ସହିତ ଏ ପଛରେ ତୁମକୁ ମିଳିଯାଉଛି ଆରୋର ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ, ଯେଉଁଟାକି ଅବଭିୟସଲି ଆଫ୍ଟର ମାର୍କେଟ ଅଛି। ତା ସହିତ ଆଉ ଟିକେ ପଛକୁ ଆସିଲେ ତମମାନଙ୍କୁ ମିଳିଯାଉଛି ଗୋଟେ ସିଙ୍ଗଲ ସାଇଡେଡ଼ ସୁଇଙ୍ଗାମ୍ ବାଲା ଚକା। ଆଉ ଆଲୟ ହ୍ୱିଲ୍ ଡିଜାଇନଟା ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଛି। ଆଉ ପଛ ଟାୟାର ସାଇଜ୍ ହେଉଛି 130/55 R17। ଆଉ ପଛରେ ଆମର ଟେଲ୍ ଟିଡି ଲଗା ହେବା ପାଇଁ ଆମର ପୁରା ପଛ ଫେଣ୍ଡରଟା ଖୋଲା ହେଇଯାଇଛି। ଆଉ ନମ୍ବର ପ୍ଲେଟ୍ ଆମର ଏଠି ତଳେ ଲାଗିଛି। ଏବେ ଆପଣମାନଙ୍କୁ ଆଉ ଗୋଟେ ସାଇଡ଼ରୁ ଦେଖେଇ ଦେଉ ସିଙ୍ଗଲ ସାଇଡେଡ଼ ସୁଇଙ୍ଗାମଟା ଆପଣମାନଙ୍କୁ କେମିତି ଦେଖାଯିବ। ଏକଟ ସାଇଡ଼ରେ ତାର ଚେନ୍ ବ୍ରେକ୍ ଆଉ ସୁଇଙ୍ଗାମ ପୁରା ଫୁଲଟା ରହିଲା, ଆଉ ଏକଟ ସାଇଡ଼ରେ କିଛି ନାହିଁ ଆପଣମାନେ ଦେଖିପାରୁଥିବେ, ଯେଉଁଟା ଗାଡ଼ିର ଲୁକ୍ସକୁ ଆହୁରି ବଢ଼ିଆ କରିଦେଉଛି। ଆଉ ପଛର ସକବ୍ଜରଟା ବି ଆପଣମାନଙ୍କୁ ଦେଖିଦେଉଛି କେମିତି ବଢ଼ିଆ ସେ ମାଉଣ୍ଟ ହେଇଛି। ଆଉ ୟାର ପଛ ସକବ୍ଜର ଏଇଠି ଦେଖିପାରୁଛନ୍ତି, ମନୋସକ୍ ଗୋଟେ ମିଳିଯାଉଛି ୱିଥ୍ ଗ୍ୟାସ୍ ଲୋଡେଡ଼। ତା ସହିତ ପଛ ସକବ୍ଜରକୁ ମୁଭ୍ କରିବା ପାଇଁ ବି ତାର ପାର୍ଟ ସବୁ ତଳେ ଅଛି, ଏଇଠି ଦେଖିପାରୁଥିବେ। ଆଉ ଏଇଟା ତାର ଟ୍ୟାଙ୍କ ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର୍। ଏଇଠି ଟ୍ରାୟମ୍ଫର ଲୋଗୋ ଅଛି ଆଉ ଏଇଠି ଗୋଟେ ଟ୍ୟାଙ୍କ ପ୍ୟାଡ୍ ବି ମିଳୁଛି। ଆଉ ତା ସହିତ ଏ ଟ୍ୟାଙ୍କର ଆଗ ପାର୍ଟରେ ଏଇଠି ଫାଇବର ଅଛି, କିନ୍ତୁ ଏଇଠି ଟ୍ୟାଙ୍କଟା ଆପଣମାନଙ୍କୁ ପୁରା ଫୁଲ୍ ମେଟାଲର ମିଳିଯାଉଛି। ତାପରେ ଏବେ ଆସିବା ଏହାର ସୁଇଚ୍ କନସୋଲକୁ। ସୁଇଚ୍ କନସୋଲଟା ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ରହିଲା ପାସ୍ ଲାଇଟ୍, ହେଡ୍ ଡିପର, ତା ସହିତ ଇଣ୍ଡିକେଟର, ତାପରେ ହର୍ନ। ଆଉ ତାପରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯାଉଛି ignition kill switch, on switch ଆଉ ତା ସହିତ ସେଲ୍ଫ। ଆଉ ଏଇ ଗାଡ଼ିର ଫ୍ରଣ୍ଟ କ୍ଲଚ୍ଟା ବି ଆପଣମାନଙ୍କୁ ଆଡ଼ଜଷ୍ଟେବଲ୍ ମିଳୁଛି, ପ୍ଲସ୍ ଆମର ବ୍ରେକ୍ ଲିଭର ବି, ମାନେ ଫ୍ରଣ୍ଟ ବ୍ରେକ୍ ଲିଭର ବି ଆଡ଼ଜଷ୍ଟେବଲ୍ ମିଳୁଛି। ଆଉ ଏବେ ଆସିଯିବା ୟାର ସ୍ପିଡୋ କନସୋଲକୁ। ସ୍ପିଡୋ କନସୋଲଟା ଏଇଠି ଦେଖିଦିଅନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ପୁରା ଓଲ୍ଡ ସ୍କୁଲ ଡିଜାଇନ୍ ଅଛି ଭାଇ। ଗୋଟିଏ ଡିଜିଟାଲ, ଗୋଟିଏ ଆନାଲଗ ଅଛି, ମାନେ RPM ମିଟରଟା ଆନାଲଗ ଅଛି। ତାପରେ କିଛିଟା ଇଣ୍ଡିକେଟର ଲାଇଟ୍ ଏଇଠି ଆପଣମାନଙ୍କୁ ମିଳିଯାଉଛି, ନ୍ୟୁଟ୍ରାଲ, ତାପରେ ହେଡ୍, ତାପରେ ପେଟ୍ରୋଲ, ତାପରେ ଆଲର୍ଟ ସୁଇଚ୍, ତାପରେ ଆମର ବହୁତ ସାରା ABS light ବି ଏଇଠି ଜଳୁଛି, ଦେଖିପାରୁଥିବେ। ମାନେ ABS ଏବେ ଅଫ୍ ଅଛି ଯେହେତୁ ଗାଡ଼ି ଛିଡ଼ା ହେଇଛି। ତାପରେ ଇଣ୍ଡିକେଟର ଲାଇଟ୍ସ ଅଛି। ତାପରେ ଆହୁରି ଦୁଇଟା ତିନିଟା ଲାଇଟ୍ସ ଅଛି ଏଇଠି, ମୁଁ ଜାଣିପାରୁନି, ଠିକ୍ସେ ଦେଖାଯାଉନି ବୋଲି। ଆଉ ତାପରେ ଏକଟ ସାଇଡ଼୍ରେ ଆପଣମାନଙ୍କୁ ଫୁଏଲ୍ ମିଟର ମିଳିଯାଉଛି, ତା ସହିତ ଟ୍ରିପ୍ ୱାନ୍, ଟ୍ରିପ୍ ବି ମିଳିଯାଉଛି, ତାପରେ କିଲୋମିଟର ପର ଆୱାର ମିଳିଯାଉଛି, ତାପରେ ଇଞ୍ଜିନ୍ ଟେମ୍ପରେଚର ମିଟର ମିଳିଯାଉଛି। ଏମିତି ବହୁତ ସାରା ଇନଫର୍ମେସନ୍ ଏଇ ଗାଡ଼ିରେ ଆପଣମାନଙ୍କୁ ମିଳିଯାଉଛି। ଆଉ ଫ୍ରଣ୍ଟରେ ଏଇ ପାର୍ଟରୁ ଦେଖନ୍ତୁ, ଗାଡ଼ିର ଲୁକ୍ସଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ମିରର ଲଗା ହେଇନି, ଯେହେତୁ ଗୋଟେ ନେକେଡ୍ ଫିଲ୍ ଦେବ, ସେଥିପାଇଁ ମିରର ଲଗା ହେଇନି। ଆଉ ଏଇଟା ରହିଲା ଫ୍ରଣ୍ଟ ଲାଇଟ୍, ଦେଖିପାରୁଥିବେ ହାଲୋଜେନ୍ ବଲ୍ବ ବାଲା। ଆଉ ଏଇଠି ରହିଲା ଆମର ବ୍ୟାକ୍ ଲାଇଟ୍, ଯେଉଁଟାକି ହେଉଛି LED। ବହୁତ ସୁନ୍ଦର ଦେଖାହେଉଛି ପଛପଟୁ। ଆଉ ଥରେ ଟିକେ ଦେଖିଦିଅନ୍ତୁ, ପଛପଟୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଗାଡ଼ି। ଆଉ ତା ସହିତ ଏଇଟା ଆପଣମାନେ ଦେଖୁଛନ୍ତି ୟାର ସିଟ୍ଟା କେମିତି ହେଇଛି ଆପଣମାନେ ମୋତେ କହିବେ। ରାଇଡ଼୍ କଲାବେଳେ ୟାର କମ୍ଫର୍ଟ କ'ଣ କେମିତି ଅଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିଯାଇଛି ଗାଡ଼ି ଉପରକୁ ଆଉ ଷ୍ଟାର୍ଟ କରିବା ରାଇଡ଼୍। ହର ହର ମହାଦେବ, ଦବେଇବା ସେଲ୍ଫ। ହଁ, ଓହୋ। ଆଉ ଏ ଗାଡ଼ିରେ ବସିଲା ପରେ ଫାଷ୍ଟ ଫିଲିଙ୍ଗସ୍ ମୁଁ ତୁମକୁ କହିବି, ପୁରା ତୁମକୁ ଗୋଟେ ଅଲ୍ଟ୍ରା ନେକେଡ୍ ଫିଲ୍ ଆସିବ। ଆଉ ରାଇଡ଼ିଂ ପୋସ୍ଚରଟା ବଢ଼ିଆ ଅଛି, ମୁଁ କହିବି ବହୁତ ହି ବଢ଼ିଆ ଅଛି। ମାନେ ଫୁଟପେଗ୍ଟା ପୁରା ପଛକୁ ନାହିଁ କି ତୁମର ହ୍ୟାଣ୍ଡେଲ ବାରଟା ପୁରା ତଳକୁ ନାହିଁ। ଆଉ ଏଇଟା ହେଉଛି ଗୋଟେ ରେୟାର ଗାଡ଼ି ଭାଇ। ଏ ଗାଡ଼ି କହିବାକୁ ଗଲେ ଓଡ଼ିଶାରେ ନାହିଁ କହିବାକୁ ଗଲେ, ମୁଁ 100% ସିଓର ନାହିଁ। ଆମ କମ୍ୟୁନିଟିରେ ବି ମୁଁ ଦେଖୁଛି ଏଇ 1050। ୟା ପୂର୍ବରୁ ଗୋଟେ ରେଡ଼୍ କଲର୍ ଜଣେ ଭାଇଙ୍କର ଥିଲା, ସେ ଭାଇ ରଖିଥିବେ ଯଦି ଭଲ, ନହେଲେ କେବଳ ଏଇ ଗୋଟିଏ ମୁଁ ଦେଖିଛି। ବାକି 675 ବାଲା ମଡ଼େଲ ଅଛି। ବାକି ଷ୍ଟ୍ରିଟ୍ ଟ୍ରିପୁଲ୍ ଓଡ଼ିଶାରେ ବହୁତ ସାରା ଅଛି ଏଇ ଇୟର୍ ଏଇ ମଡ଼େଲର। ଆଉ ସିଟି ଭିତରେ ଏ ଗାଡ଼ିଟାକୁ ଚଲେଇକି ଯିବା ପାଇଁ ବଢ଼ିଆ ଲାଗୁଛି। ଏପର୍ଯ୍ୟନ୍ତ ମୁଁ ଯାହା ଚଲାଉଛି, ମାନେ ମୁଁ ସ୍ଲୋ ସ୍ପିଡ଼ରେ ଚଲାଉଛି, ମୋତେ ଏଇଟା କାହିଁ ଭଲ ଲାଗୁଛି। ଟିକେ ସିଟିରୁ ବାହାରି ଯିବା, ତାପରେ ଗାଡ଼ିକୁ ଥ୍ରଟଲ୍ ଦେଲେ ଆମେ ଜାଣିପାରିବା ୟାର ପାୱାର ପଞ୍ଚ କ'ଣ କେମିତି। ମୁଁ ଆଗରୁ ଏ ଗାଡ଼ି ବହୁତ ଥର ଚଲେଇଛି, ପର୍ଟିକୁଲାର ଏଇ ଗାଡ଼ିଟା ମୁଁ ଚଲେଇଛି, ଯେହେତୁ ଗୋଟେ ସାନ ଭାଇର, ସେ ଯେତେବେଳେ ଦେଖା ହୁଏ ଟିକେ ଚଲେଇ ଦିଏ। ଆଉ ଏଇ ଗାଡ଼ିଟାକୁ ବି ଆପଣମାନେ ଆମ ଭ୍ଲଗ୍ରେ ଆଗରୁ ବହୁତ ଥର ଦେଖିଥିବେ। ଏଇଟା ଯେହେତୁ ଟିକେ ଆଉଟଡେଟେଡ୍ ମଡ଼େଲ, ତ ଏ ଗାଡ଼ିରେ ତୁମକୁ ଇଲେକ୍ଟ୍ରୋନିକ୍ସ ପ୍ୟାକେଜ୍ କିଛି ମିଳୁନି ରାଦର ଦ୍ୟାନ୍ ABS। ABSଟା ହିଁ ଗୋଟିଏ ଜିନିଷ ତୁମକୁ ଏଥିରେ ମିଳିବ। ଗାଡ଼ି କହିବାକୁ ଗଲେ କମ୍ପ୍ଲିଟ୍ ର ବାଇକ୍। ଆଉ ABSଟା ତ ଭାଇ ଦରକାର, ଏତେ ବଡ଼ ବାଇକ୍ ଯେହେତୁ ABSଟା ଦରକାର, because ABS ଥିଲେ ହିଁ ତୁମେ ୟାକୁ ବ୍ରେକିଂ କରିବାରେ କନଫିଡେନ୍ସ ପାଇବ। ଆଉ ବ୍ୟାକ୍ ଫାୟାର ତ ଭାଇ ଏ ଗାଡ଼ି ଅଲଗା ପ୍ରକାର ମାରୁଛି, ଶୁଣିବ? ଶୁଣିଲ ତ, ମାନେ ଟିକେ ଏକ୍ସଲେଟର ଦେଲେ କେମିତି ବ୍ୟାକ୍ ଫାୟାର ଦେଉଛି। ଓଲ୍ଡ ମଡ଼େଲ ଗାଡ଼ିମାନଙ୍କର ଏଇଟା ହେଉଛି ଭାଇ ସବୁଠୁ ବଢ଼ିଆ ଜିନିଷ। ତମେ ଇଞ୍ଜିନ୍ ବ୍ରେକିଂରେ ଗାଡ଼ିକୁ ବ୍ରେକ୍ କରିଦେବ, ପ୍ଲସ୍ ବ୍ୟାକ୍ ଫାୟାରରେ ତମର ମନ ଖୁସି ହେଇଯିବ। ଓ, ଶୁଣୁଛ ତ କେମିତି ବ୍ୟାକ୍ ଫାୟାର ଦେଉଛି? ଆଉ ଏ ଗାଡ଼ିକୁ ଭାଇ 0 ଟୁ 100 ଟେଷ୍ଟ କରିବାଟା ଭୁଲ ଭାଇ। ଏଠି ରୋଡ଼ ନାହିଁ 0 ଟୁ 100 ଟେଷ୍ଟ କଲା ଭଳିଆ ଏ ଗାଡ଼ିକୁ। ୟା ପୂର୍ବରୁ ଅଲଗା ଗାଡ଼ିକୁ କରିଦିଏ, because ସେ ଗାଡ଼ି ସବୁ ଟିକେ କମ୍ ପାୱାରଫୁଲ୍। ଏ ଗାଡ଼ିଟା ଯେହେତୁ ବହୁତ ପାୱାରଫୁଲ୍, ୟାକୁ 0 ଟୁ 100 ଟେଷ୍ଟ କଲା ବେଳକୁ ଭାଇ କେଉଁଠି କ'ଣ ପିଟି ହେଇଯାଇଥିବ କମ୍ପଲସରି। ଆଉ ୟାକୁ 0 ଟୁ 100 ଟେଷ୍ଟ କରିବା ପାଇଁ ତୁମକୁ ମିନିମମ୍ ବହୁତ ଫାଙ୍କା ରାସ୍ତା ଦରକାର, ବହୁତ ଫାଙ୍କା ରାସ୍ତା। 113 ଭାଇ, ଟିକେ ମୋଡ଼ୁ ମୋଡ଼ୁ 113। କିନ୍ତୁ ଗାଡ଼ିର ରାଇଡ଼ିଂ ପୋସ୍ଚର ଯାହା ଅଛି ଭାଇ, ଅଲଗା ପ୍ରକାର ଲାଗୁଛି। ଆଉ ଯେହେତୁ ଏଇଟା ଓଲ୍ଡ ସ୍କୁଲ ସୁପର ବାଇକ୍ କହିବାକୁ ଗଲେ, ଏଇଟା ମୁଁ କହିବି ଏଇଟା old school super bike, because ଟ୍ରାୟମ୍ଫର ଏଇ ମଡ଼େଲ ସବୁ ଯେତେବେଳେ ଆସିଥିଲା, ସେତେବେଳେ ଟ୍ରାୟମ୍ଫର ସୁପର ବାଇକ୍ ରେଞ୍ଜ କହିବାକୁ ଗଲେ ପୁରା ବହୁତ ଜୋରରେ ସକ୍ସେସ୍ ହେଇଥିଲା। ମେନ୍ କରିକି ଟମ୍ କ୍ରୁଜ୍ ଏଇ ମଡ଼େଲଟା ଯେତେବେଳେ ଚଲେଇଥିଲା ତାର ମିଶନ ଇମ୍ପସିବୁଲରେ ଭାଇ, ତାପରେ ତ ଏ ଗାଡ଼ିର ସେଲ୍ ପୁରା ବୁମ୍ ହେଇଯାଇଥିଲା। ଆଉ ଆମ ଓଡ଼ିଶାରେ ଯେହେତୁ ଏଇଥିରୁ ଖଣ୍ଡିଏ ବାଇକ୍ ଅଛି, ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏବେ ଟିକେ ଏଇଠି ଥ୍ରଟଲ୍ ଫାଙ୍କା ଅଛି, ଏଇଠି ବ୍ରେକ୍। ହମ୍ପସ ପାଖରେ ଅଲଗା ପ୍ରକାର।
ବ୍ରେକ୍ଟା ଲାଗିଲା। ଆଉ ଭାଇମାନେ, ଆଜିକାଲିର ଯେଉଁ 1000 ସିସିର ସବୁ ସୁପର ବାଇକ୍ ଆସୁଛି, ସେଗୁଡ଼ା ଏସବୁ ଗାଡ଼ି ସହିତ କମ୍ପେୟାର କଲେ ଟିକେ ଛୋଟ ଲାଗିବ। ଆଉ ଏଇ ଗାଡ଼ିଟା ଟିକେ ବଲ୍କି ଲାଗେ ବୋଲି ଗୋଟେ ସୁପର ବାଇକ୍ ଚଲେଇଲା ଭଳିଆ ଫିଲ୍ ବି ଆସେ। ଭାଇ, ସୁପର ବାଇକ୍ ମାନେ ଗୋଟେ ରୋଡ଼ ପ୍ରେଜେନ୍ସ ବି ଦରକାର। ଏଇ ଗାଡ଼ିର ସେ ରୋଡ଼ ପ୍ରେଜେନ୍ସ ଅଛି। ଆଉ ପାୱାରରେ ବି କୌଣସି ଆଙ୍ଗେଲରୁ ତମକୁ ସିଏ ଢିଲା କରିବନି। ଭାଇ, ମୁଁ ଏବେ ଆଉ ଯେତେବେଳେ ବି ମୁଁ ଥ୍ରଟଲ୍ ଦଉଛି, ଗାଡ଼ି ଆରାମସେ ଟାଣୁଛି। ଓ, ମୁଁ ଏବେ 5ଟା ହମ୍ପସ ଉପରେ ଆସିଲି ଭାଇମାନେ। ହମ୍ପସ ଉପରେ ପୁରା ଆରାମସେ ପୁରା ସ୍ପଞ୍ଜ ଭଳିଆ ପୁରା ଗାଡ଼ି ଗଲା। ଆଉ ତା ସହିତ ଯେତେବେଳେ ହାଇୱେରେ ମାନେ ଷ୍ଟ୍ରେଟ୍ ରୋଡ଼ରେ ମୁଁ ଥ୍ରଟଲ୍ ଦେଉଛି, ଆଉ ଯଦି ବି କିଛି ଛୋଟ ଛୋଟ ବମ୍ପସ୍ ଆସୁଛି, ଗାଡ଼ିର ଷ୍ଟିଫନେସଟା ବି ଜଣାପଡ଼ୁଛି। ମାନେ ଏଇଟା ଓଲ୍ଡ ସ୍କୁଲ ଅପସାଇଡ୍ ଡାଉନ୍ ସକଅବଜର। ଆଉ ଏ ଗାଡ଼ିରେ ତୁମକୁ କ୍ୱିକ୍ ସିଫ୍ଟର ଆଉ ସ୍ଲିପର କ୍ଲଚ୍ ଆଉ ପାୱାର ମୋଡ୍ସ ଏଗୁଡ଼ା କିଛି ମିଳିବନି ଭାଇ। ଟୋଟାଲ ପୁରା ର ସୁପର ବାଇକ୍। ଏଇ ଗାଡ଼ିଟାକୁ ମୁଁ କହିପାରିବି ପ୍ରପର ଷ୍ଟ୍ରିଟ୍ ବାଇକ୍, because ଗୋଟେ ଷ୍ଟ୍ରିଟ୍ ବାଇକ୍ରେ ଯାହା ସବୁ କାପାବିଲିଟି ଦରକାର ସବୁ ଅଛି। ଆଉ ତା ସହିତ ଗୋଟେ ବଡ଼ ଇଞ୍ଜିନ୍ ଅଛି। ଭାଇ, ସିଟି ଭିତରେ ଯଦି ଗୋଟେ ଭଲ ସୁପର ବାଇକ୍ ତମେ ଖୋଜୁଥିବ, ତାହେଲେ ତମେ ଏଇଭଳିଆ ଗାଡ଼ିକୁ ଗୋଟେ କନସିଡର କରିବା କଥା। ବଟ୍ ଏ ଗାଡ଼ି ତ ସବୁ ସେଲ୍ରେ ନାହିଁ ଆଜିକା ଟାଇମ୍ରେ। ତମେ ଷ୍ଟ୍ରିଟ୍ ଟ୍ରିପଲ୍ ନେଇପାରିବ, ସ୍ପିଡ୍ ଟ୍ରିପଲ୍ ନେଇପାରିବ, ବଟ୍ ନୂଆ ମଡ଼େଲ ସବୁ ଆସିଯାଉଛି। ବଟ୍ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ବି ବହୁତ ବଡ଼ ଅଛି ଏ ଗାଡ଼ିର ସବୁ। ୟୁଜ୍ ସୁପର ବାଇକ୍ ଯଦି ତମେ ଖୋଜୁଛ, ଏଇ ଟାଇପ୍ର କିଛି ଗୋଟେ ଗାଡ଼ି ଖୋଜ, ଯଦି ତମକୁ ମିଳିଯାଉଛି ବହୁତ ବଢ଼ିଆ। ଆଉ ଯେହେତୁ ଏଇଟା ଓଲ୍ଡ ସ୍କୁଲ ସୁପର ବାଇକ୍, ମୋ ହିସାବରେ ମୁଁ ତ କହିବି ଇଏ ଯେତିକି ପ୍ରୋଭାଇଡ଼ କରୁଛି ପାୱାର, ବ୍ରେକିଂ, କମ୍ଫର୍ଟ, ପରଫର୍ମାନ୍ସ ସବୁଆଡ଼ୁ ଦେଖିବାକୁ ଗଲେ ଭଲ ଅଛି। କାରଣ ଇଏ ଯେଉଁ ଟାଇମ୍ରେ ଏଇ ଗାଡ଼ି ଲଞ୍ଚ କରିଥିଲା, ସେଇ ଟାଇମ୍ରେ ୟା ସେଗମେଣ୍ଟରେ ଅଲଗା ବହୁତ ସାରା ବାଇକ୍ ଥିଲେ, ବଟ୍ ୟାର ଗୋଟେ କ୍ରେଜ୍ ହିଁ ଭାଇମାନେ ଏ ଗାଡ଼ିର ଅଲଗା ପ୍ରକାର ଥିଲା। ଏବେ ଗାଡ଼ିକୁ ଗୋଟେ ଛୋଟ ରାଇଡ଼୍ ନେଲି ମୁଁ, ମୋତେ ଯାହା ଲାଗିଲା ଆପଣମାନଙ୍କୁ କହିଲି ପାୱାର, ପରଫର୍ମାନ୍ସ, ବ୍ରେକିଂ ବିଷୟରେ। ସସ୍ପେନ୍ସନ୍ ନେକେଡ଼ ଗାଡ଼ିର କ'ଣ ତୁମେ ଏକ୍ସଟ୍ରା ଆଶା କରିବ, ସେଇ ଟିକେ ଷ୍ଟିଫ୍ ସାଇଡ଼୍ରେ ରହିବ। ଆଉ ୟାର ବି ସେମିତି ଟିକେ ଷ୍ଟିଫ୍ ସାଇଡ଼୍ରେ ଅଛି। ଆଉ ଇଏ ଥିଲା ଭାଇମାନେ ଆମର ଟ୍ରାୟମ୍ଫ ସ୍ପିଡ୍ ଟ୍ରିପଲ୍ 1050ର ଗୋଟେ ଛୋଟ ରାଇଡ଼୍ ରିଭ୍ୟୁ। ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଏଇ ଗାଡ଼ିର ମୁଁ ଷ୍ଟାଣ୍ଡିଂରେ ସାଉଣ୍ଡଟା ଶୁଣେଇ ଦେଉଛି, କମେଣ୍ଟରେ କହିବେ କେମିତି ଲାଗିଲା। ଏଥିରେ ଏରୋ ଫୁଲ୍ ସିଷ୍ଟମ୍ ପଡ଼ିଛି। ଆଉ ଏ ଗାଡ଼ିର ସାଉଣ୍ଡଟା ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓ ଲାଇକ୍ କରିକି ଜଣେଇବେ। ଆଉ ଏଇ ପର୍ଟିକୁଲାର ଗାଡ଼ି ବିଷୟରେ କେଉଁ ଜିନିଷଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନରେ ମୋତେ ଜଣେଇବା ଜମା ଭୁଲିବେନି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.